ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଫାଇନାଲି ଟ୍ରିପ୍ ଆମର ସରିଲା, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଯେମିତି ଦେଖିଥିଲେ, ଗାଁକୁ ଯାଇଥିଲୁ। ଗାଁରୁ ଆସିଲା ପରେ 2-3 ଦିନ ପରେ ପୁଣି ଆମେ ପଳେଇ ଯାଇଥିଲୁ। ମୋ ବଡ଼ ମାଆଙ୍କ ପୁଅ ବାହାଘର ଥିଲା। ତ ସେ ବାହାଘର ଭିଡ଼ିଓ ତ ମୁଁ କିଛି ବି ସୁଟ୍ କରିନି, କାରଣ ସଡ଼ନ୍ ପ୍ଲାନିଂ ହେଲା ଆମର ଯିବାର। ତ ଆସିକି ପହଞ୍ଚିଲା ପରେ ଦେଖିପାରୁଥିବେ କପଡ଼ା ଫପଡ଼ା ସବୁ କେମିତି ପଡ଼ିଛି। ମାନେ ବହୁତ କାମ, କୁଆଡ଼େ 2-4 ଦିନ ପାଇଁ କିମ୍ବା ସପ୍ତାହେ ପାଇଁ ବାହାରକୁ ପଳେଇଯିବ ତ କାମ ବହୁତ ସାରା ହେଇଯାଏ। ଆଉ କିଚେନ୍ ରୁମ୍ର ଅବସ୍ଥା ମୋର ଦେଖନ୍ତୁ କେମିତି ହେଇଛି। ତ ୟାକୁ ଏବେ ମୋତେ ଭଲସେ ସବୁ ସଜାଡ଼ିବା ପାଇଁ ପଡ଼ିବ, ତ ଟାଇମ୍ ଲାଗିଯିବ ଏସବୁରେ। ତ ଏଇଠି ଦେଖନ୍ତୁ, ସବୁ ବାସନ କୁସନ ଏପଟ ସେପଟେ ପଡ଼ିଛି। ଏବେ ସବୁ ଜିନିଷକୁ ମୁଁ ସଜାଡ଼ିକି ରଖିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ସବୁ କାମ ସରିଲା ପରେ ମୁଁ ବହୁତ ସାଧା ସିମ୍ପଲ୍ ସା ଖାଇବା ବନେଇଛି ଆଜି, କାରଣ କାମ ବହୁତ ଥିଲା। ଆଉ ରୋଷେଇରେ ଯଦି ମୁଁ ବେଶୀ ଟାଇମ୍ ଦେଇଥାନ୍ତି ତ ଆଉ ଏକ୍ସଟ୍ରା କାମ ଗୁଡ଼ା କିଛି ବି କରିପାରିନଥାନ୍ତି। ତ ଏଇଠି ଦେଖିପାରୁଥିବେ, ଆଳୁ ଚୋଖା, ଟମାଟର ଚଟଣି, ଡାଲି, ବାଇଗଣ ପୋଡ଼ା ଆଉ ଭାତ। ତ ଆଜି ବହୁତ ସିମ୍ପଲ୍ ଖାଇବା ବନେଇଥିଲି। ବହୁତ ଦିନ ହେଲା ଖାଇନଥିଲି ପୋଡ଼ା ପୋଡ଼ି ସବୁ, ଭଲ ଲାଗିଲା ଖାଇକି। ଆଉ ଖାଇ ପିଇକି ଆମେ ଟିକେ ରେଷ୍ଟ କଲୁ, ଶୋଇପଡ଼ିଲୁ। ପୁଣି ସନ୍ଧ୍ୟାରେ ଉଠିକି ଟିକେ ମାର୍କେଟ ବାହାରୁଛୁ। ଆୟୁଷକୁ ଏଇଠି ତା ବାପା ଜୋତା ପିନ୍ଧି ଦେଉଛନ୍ତି। ଥଣ୍ଡା ଯେହେତୁ ବହୁତ ପଡ଼ିଛି ରାଉରକେଲାରେ, ବାପରେ, ବହୁତ ଥଣ୍ଡା। ତ ସେଥିପାଇଁ ସୁଜ୍ ପିନ୍ଧିକି ଯାଉଛନ୍ତି ଦୁଇ ବାପ ପୁଅ। ଆଉ ଆୟୁଷର ବ୍ୟାଗ୍ ଆଣିବାର ଅଛି, ତାର ବ୍ୟାଗ୍ଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ବ୍ୟାଗ୍ ଆଣିବା ପାଇଁ ଆମେ ଟିକେ ମାର୍କେଟ ଯାଉଛୁ। ତ ବାହାରି ପଡ଼ିଲୁ ମାର୍କେଟ। ତ ଫାଷ୍ଟ ଆମେ ଗଲୁ ଇଲେକ୍ଟ୍ରିକ୍ ଦୋକାନ। ସେଇଠି ଆମକୁ ନେବାର ଥିଲା ରୁମ୍ ହିଟର୍। ଯେହେତୁ ରାଉରକେଲାରେ ବହୁତ ଥଣ୍ଡା, ଆମ ରୁମ୍ରେ ତ ବହୁତ ହି ଥଣ୍ଡା ଲାଗେ, ମାନେ ତଳ ଘର ନା, ତ ସେଥିପାଇଁ ଥଣ୍ଡା ଦିନ ପୁରା ବହୁତ ଥଣ୍ଡା ଲାଗେ। ତ ସେଥିପାଇଁ ଏଠି ରୁମ୍ ହିଟର୍ ଗୋଟେ ନେଇନେଲୁ। ତାପରେ ଗଲୁ ଆୟୁଷର ବେଗ୍ ଆଣିବା ପାଇଁ। ତ ଏଇଠି ସେ ବହୁତ ସାରା ବେଗ୍ ଆମକୁ ଦେଖେଇଲେ, କାର୍ଟୁନ୍ ବାଲା ବେଗ୍। ତ କାର୍ଟୁନ୍ ବାଲା ବେଗ୍ ଗୁଡ଼ା ନା ଟିକେ ଛୋଟ ଥିଲା, ମାନେ ତା ବହି ଖାତା ସହିତ ରିଟର୍ଣ୍ଣ ଆସିଲା ବେଳେ ଆୟୁଷ ତା ଜ୍ୟାକେଟ୍ ବି ତା ଭିତରେ ପୂରେଇ ଦେଇଥାଏ, ତ ତା ପାଇଁ ଜାଗା ହେବନି। ତ ମୁଁ ବଡ଼ ବ୍ୟାଗ୍ ଗୋଟେ ତା ପାଇଁ ଦେଖିକି ଏଇଠୁ ନେଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଟିକେ ମାର୍କେଟ ଆଡ଼େ ଆଉ ଆୟୁଷର ବେଗ୍ ଅଣା ହେଲା। ଆୟୁଷ ବହୁତ ଦିନରୁ କହୁଥିଲା ବେଗ୍ ଗୋଟେ ଆଣିବା ଆଣିବା। ତ ଏବେ ରିସେଣ୍ଟ ଆଣିଥିଲି, କିନ୍ତୁ ସେ ବେଗ୍ରେ ନା କ'ଣ ସବୁ ତାଙ୍କ ପ୍ରୋଜେକ୍ଟର ଜିନିଷ, ଫେଭିକ୍ୱିକ୍ ସବୁ ଲାଗିଯାଇଥିଲା, ତ ସେଇଥିପାଇଁ ଟିକେ ଖରାପ ହେଇଯାଇଛି। ତ ସେଥିପାଇଁ ନେଇକି ଆସିଲୁ। 2-3 ଦିନ ହେଲାଣି ସେ କହୁଥିଲା ବେଗ୍ ଆଣିଦିଅ, ବେଗ୍ ଆଣିଦିଅ। ତ ଆଜି ଟିକେ ଟାଇମ୍ କାଢ଼ିକି ଗଲୁ। ଆଉ ଥଣ୍ଡା, ବାପରେ ବାପ, ରାଉରକେଲାରେ ଏତେ ଥଣ୍ଡା ବଢ଼ିଛି, ମାନେ ଘରୁ ବାହାରି ହେଉନି କିମ୍ବା ଘରେ ବି ରହି ହେଉନି, ଏତେ ଥଣ୍ଡା ଲାଗୁଛି। ଆମେ ଗାଡ଼ି ଭିତରେ ବସିଛୁ ବୋଲି କିଛି ଜଣା ପଡ଼ୁନି। ହଜବେଣ୍ଡ ଏବେ ଜଷ୍ଟ ଡୋର୍ ଖୋଲିକି ମାନେ ବାହାରକୁ ଗଲେ, ଏତେ ଥଣ୍ଡା ଲାଗିଲା କୁହନି। ବନ୍ଦ ଅଛି ବୋଲି କିଛି ଜଣାପଡ଼ୁନି। ଆଉ ଗାଡ଼ି ଭିତରେ ପୁରା ଫଗ୍ ଫଗ୍ ଟାଇପ୍ର ହେଇଯାଇଛି କାଚ ଗୁଡ଼ା। ଆଉ ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା, ବାପରେ। ଏମର୍ଜେନ୍ସି ନହେଲେ ଘରୁ ବାହାରନ୍ତୁନି, ମୁଣ୍ଡ ଖରାପ ଥଣ୍ଡା, ପୁରା ହାଡ଼ ଭଙ୍ଗା ଶୀତ କୁହନ୍ତି ନା, ସେଇଟା ଆମ ରାଉରକେଲାରେ ଏବେ ହେଇଛି, ପୁରା ହାଡ଼ ଭଙ୍ଗା ଶୀତ। ଓହୋ।
ଗ୍ୟାସ୍ ବାହାରୁଛି।
କରନି, ଜୋରସେ କରନି।
ଏଠି ମାଲି ହେଇଛି ନା, ଆଉ ତ ପୁରା ଷ୍ଟ୍ରଙ୍ଗ ବଚ୍ଚା।
ଏ ଗରମ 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 ଗରମ।
ଗରମ କଲେ ରାତିରେ ତ ଥଣ୍ଡା ହେଲେ ବଢିଆ ନିଦ ହବ ତ।
ଛାଡ଼, ଏ ଛାଡ଼।
ଆଉ ଗୋଟେ 200 ଟଙ୍କା ବିଲ୍ ଆଜି, 200 ଟଙ୍କା ବିଲ୍ ହେଲା। ଠିକ ଶୁଅ ଶୁଅ।
ପେଟରେ ଖାଲି ତେଲ ଲଗାନ୍ତି, ପିଠିରେ ତେଲ ଲଗାନ୍ତି।
ପିଠିରେ ତେଲ ଲଗାନ୍ତି।
ବାପା, ଗୋଟେ ଏଗଟା କଞ୍ଚା ଖାଇପାରିବୁ, ସେଥିରେ ବଡି ବିଲ୍ଡର ବନିବ।
ହଁ।
ହଁ, ଭେଜିଟେବଲ୍ସ ଖାଇଲେ।
କଞ୍ଚା ବଏଲ ଏଗ୍ ନ ଖାଇଲେ, କଞ୍ଚା ଏଗ୍ ଖାଇଲେ କ'ଣ ହବ ଜାଣିଛ?
କଣ?
କ'ଣ?
କ'ଣ ହବ?
ବଡି ବିଲ୍ଡର ବନିପାରିବେନି।
ସମସ୍ତେ କଞ୍ଚା ଅଣ୍ଡା ଖାଇକି ବଡି ବନାନ୍ତି ନା।
ଆଉ ହେଲ୍ଦି ଚିଜ ବି ଖାଆନ୍ତି।
ହେଲ୍ଦି ଚିଜ ବି ଖାଇବାକୁ ପଡ଼ିବ, ଗ୍ରୀନ୍ ଭେଜିଟେବୁଲ ଖାଇବାକୁ ପଡ଼ିବ, ସାଲାଡ଼ ଖାଇବାକୁ ପଡ଼ିବ।
ये कौन सी बात हुई?
ହଁ, ତା ଦେହରେ ତମକୁ କଞ୍ଚା ବୁଟ ଖାଇବାକୁ ପଡ଼ିବ, କଞ୍ଚା ମୁଗ ଖାଇବାକୁ ପଡ଼ିବ।
ବୁଟା କ'ଣ?
ବୁଟା ଅଛି, ବୁଟା।
କଣ?
କଞ୍ଚା ବୁଟ ଖାଇବାକୁ ପଡ଼ିବ।
ବୁଟା କ'ଣ?
ବୁଟ ଅଛି, ମୁଁ ଦେଖେଇବି କେମିତି। ଚଣାଟା ଚଣା ଟାଇପର ଥାଏ, ତାକୁ ପାଣିରେ ପକେଇଦବ, ସେ ସବୁ ଗଜା ବାହାରିବ, ତାକୁ ଖାଆନ୍ତି। ତାକୁ ଖାଇଲେ ବଡି ଆହୁରି ଷ୍ଟ୍ରଙ୍ଗ ହବ।
ତ ଏଇଠି ଚାଲିଥିଲା ପୁଅର ସେବା, ବାପା କରୁଥିଲେ। ତ ଏଇଠି ଆୟୁଷକୁ ତେଲ ମାଲିସ କରିଦେଉଥିଲେ। ଥଣ୍ଡା ଯେହେତୁ ପ୍ରବଳ, ସେଥିପାଇଁ ସୋରିଷ ତେଲରେ ତାକୁ ଟିକେ ଭଲସେ ମାଲିସ କରିଦେଉଥିଲେ। ଆଉ ଏଇ ରୁମ୍ ହିଟରଟା ଆମେ ନେଇକି ଆସିଲୁ। ଏଇଟା ବ୍ଲୋୟର୍ ଟାଇପ୍ରଟା, ମାନେ ଫ୍ୟାନ୍ ଟାଇପ୍ରଟା, ମାନେ ପାଖରେ ବସିଲେ ହିଁ ଠିକ୍ ଗରମ ଲାଗୁଛି, କିନ୍ତୁ ରୁମ୍ଟା ଏତେ କାହିଁ ମୋତେ ଗରମ ଜଣାପଡ଼ୁନି। ତ ୟାକୁ ଏକ୍ସଚେଞ୍ଜ କରିକି ଅଲଗା ବାଲା ନେଇକି ଆସିବୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।